ହାଇ ଫ୍ରେଣ୍ଡସ୍, ସାବିଳିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କ କହିବି ମା ତାରିଣୀଙ୍କର ତନ୍ତ୍ର ମନ୍ତ୍ର ଆଉ ଗୋଟେ ଉପାୟ। ଦେଖନ୍ତୁ, ଏହି ବିଦ୍ୟାଟି ଯେଉଁ ଲୋକ ପ୍ରୟୋଗ କରେ ସେ ଲୋକର ଅସୀମ ଧନ ପ୍ରାପ୍ତି ହୁଏ। ମା ତାରିଣୀଙ୍କର କୃପାରୁ ଧନ ଜନ ସମୃଦ୍ଧି ହୁଏ ଆଉ ଧନ ଜନ କୁବେର ତୁଲ୍ୟ ଧନ ପ୍ରାପ୍ତ କରେ। ଦେଖନ୍ତୁ, ମା ତାରିଣୀଙ୍କର ଗୋଟେ ଉପାୟ କହିବି ଆଉ ଗୋଟେ ମନ୍ତ୍ର ଆଉ ଗୋଟେ ତନ୍ତ୍ର। ଦେଖନ୍ତୁ କେମିତି କରିବି। ଆପଣଙ୍କୁ ସେ ବିଧିବିଧାନ ଜାଣିବା ଚାହୁଁଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମ ଦେଖିପାରେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଲୋକ ଧନ ପ୍ରାପ୍ତି କରିବା ଚାହୁଁଛନ୍ତି ସେ ଲୋକ ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ମା ତାରିଣୀଙ୍କର ଉପାୟ ଆପଣ କେମିତି କହିଦେବେ, ଆପଣଙ୍କ ମା ତାରିଣୀଙ୍କର ବୀଜ ମନ୍ତ୍ର ସହ ଆପଣ କେମିତି ତନ୍ତ୍ରରେ ପ୍ରୟୋଗ କରିବେ। ଦେଖନ୍ତୁ, ଆପଣଙ୍କୁ ଯାହା ଆପଣ ଥମ୍ବନେଲରେ ଦେଖିଲେ, ଟାଇଟେଲରେ ଦେଖିଲେ, ସେଇଟା ହିଁ ଆପଣଙ୍କୁ କହିବେ। ଦେଖନ୍ତୁ କ'ଣ କରିବେ ଆପଣ ଏପ୍ରିଲ 2 ତାରିଖ ଦିନ, ଯାହାକି ଆପଣଙ୍କୁ ଏପ୍ରିଲ 2 ତାରିଖ ଦିନ ଏହି ପ୍ରୟୋଗଟି କରିବା ଆପଣ। ଦେଖନ୍ତୁ, ସିଦ୍ଧିପୀଠ ମା ତାରିଣୀଙ୍କର ଯାତ୍ରା ଅଛି ହେଲା। ଦେଖନ୍ତୁ, ସିଦ୍ଧିପୀଠ ମା ତାରିଣୀଙ୍କର ଯାତ୍ରା ସମୟରେ ଏହି ବିଦ୍ୟାଟି ପ୍ରୟୋଗ କରାଯାଏ ମା ତାରିଣୀଙ୍କର କୃପା ପ୍ରାପ୍ତ କରିବା ପାଇଁ। ଦେଖନ୍ତୁ କ'ଣ କରିବେ ଆପଣଙ୍କୁ ଏହି ମଙ୍ଗଳବାର ଦିନ ହେଲା, ଏହି ମଙ୍ଗଳବାର ଦିନ ଆପଣଙ୍କର 2 ତାରିଖ ଏପ୍ରିଲ ମଙ୍ଗଳବାର ଦିନ ଆପଣଙ୍କୁ କିଛି କରିବାର ନାହିଁ, ସିଧା ଚାଲିଯିବେ। ସକାଳେ ଗାଧୋଇ ପାଧେଇ ସଫାସୁତୁରା ବସ୍ତ୍ର ଧାରଣ କରି ଶୁଦ୍ଧ ହେଇକି ଏହି ଅପାମରା ଗଛ। ଦେଖନ୍ତୁ, ଏ ଗଛ ଆପଣ ନିହାତି ଚିହ୍ନିଥିବେ। ମୋ ପାଖରେ ଯାହାକି ଗଛ ନାହିଁ, ତାପରେ ସେଥିପାଇଁ ଆପଣଙ୍କୁ ଭଲ ଚିହ୍ନି ପାରନ୍ତି। ତାହେଲେ ଦେଖନ୍ତୁ, ଆପଣଙ୍କୁ ଅପାମରା ଗଛ, ଆପଣ ଅପାମରା ଗଛ ନିହାତି ଚିହ୍ନିଥିବେ, ଅନେକ ତାନ୍ତ୍ରିକ ଭିଡ଼ିଓ ଦେଖିଛନ୍ତି। ଆପଣ ଗାଁ ଯଦି ଗାଁରେ ଅଛନ୍ତି, ସହର ଅଛନ୍ତି, ନିହାତି ଚିହ୍ନିଥିବେ। ଅପାମରା ଗଛର ମୂଳ ହେଲା, ଆପଣ ଯେଉଁ ମୂଳ ପୂର୍ବ ଦିଗକୁ ମାଡ଼ିଥିବ ହେଲା, ପୂର୍ବ ଦିଗକୁ ଯେଉଁ ଚେର ମାଡ଼ିଥିବ ସେ ଚେର ଖଣ୍ଡିଏ ଆପଣ ଆଣିକି ଆସିବେ। ଆଣିକି ଆସି ସାରିଲା ପରେ କ'ଣ କରିବେ, ସେ ଚେରକୁ ଆପଣ ଧରିକି ଏହି ମଙ୍ଗଳବାର ଦିନ ହିଁ ଆଣିବେ ହେଲା। ଦେଖନ୍ତୁ, ଏହି ମଙ୍ଗଳବାର ଦିନ ଆଣିବେ, ସକାଳେ ଆଣିବେ ଆଉ କ'ଣ କରିବେ, ସିଧା ମା ତାରିଣୀଙ୍କର ମନ୍ଦିରକୁ ଚାଲିଯିବେ ହେଲା। ଦେଖନ୍ତୁ, ଏହି ତନ୍ତ୍ର ପ୍ରୟୋଗ ଉପାୟଟି ଆପଣ ସେ ଚେରକୁ ଆଣିବେ ଆଉ ଆପଣଙ୍କ ମା ତାରିଣୀଙ୍କର ପୂଜା ସାମଗ୍ରୀ ଆପଣ ଯାହା ଆପଣ ନେଇପାରନ୍ତି ହେଲା ମନ୍ଦିରକୁ, ଆପଣ ଖୁସି ହିସାବରେ। ମୁଁ ଆପଣ କ'ଣ କହିବି ହେଲା, ଆପଣଙ୍କ ମା ତାରିଣୀଙ୍କୁ ଆପଣ ଯେଉଁଠି ଇଚ୍ଛା ସେଇଟା ଆପଣ ଅର୍ପଣ ଚାହୁଁଛନ୍ତି ସେଇଟା ଆପଣଙ୍କୁ ନେଇକି ଯିବେ। ଦେଖନ୍ତୁ, ସେ ଚେରକୁ ଧରିକି ଯିବେ ହେଲା ମନ୍ଦିରକୁ ଆଉ ଗୋଟିଏ ଲାଲ କପଡ଼ା ହେଲା, ଲାଲ କପଡ଼ା ତ ଲାଲ ଛିଟ୍। ଦେଖନ୍ତୁ, ପୂଜା ସାମଗ୍ରୀ ଦ୍ୱାରା ମିଳିଯିବ ଲାଲ ଛିଟ୍ ବୋଲେ ଅଥବା ଲାଲ କପଡ଼ା। ଲାଲ କପଡ଼ା ଆପଣ ଧରିଯିବା, କିଛି ସିନ୍ଦୁର ନେଇକି ଯିବେ ହେଲା ମନ୍ଦିର। ଦେଖନ୍ତୁ, ଆର୍ ଆପଣ ପୂଜା ସାମଗ୍ରୀ ଆପଣ ଖୁସିରେ ନେଇକି ଯାଆନ୍ତୁ। ନେଇକି ଗଲା ପରେ କ'ଣ କରିବେ, ସେହି ଯେଉଁ ଆଣିଥିବେ ଯେଉଁ ସେ ଚେରକୁ ଆପଣ କ'ଣ କରିବେ, ମାତାର ପାଦ ତଲେ ସମର୍ପଣ କରିଦେବେ ସେ ଚେରକୁ। ଦେଖନ୍ତୁ, ଅପାମରା ଚେରକୁ ମାତା ତଲେ ସମର୍ପଣ କରିଦେବେ, ମାତାର ପାଦ ତଲେ ସମର୍ପଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଢ଼ି ପଢ଼ି କହୁଛି, ସେଥିପାଇଁ ଟିକେ ଭୁଲ ହେଲା, ନିହାତି କ୍ଷମା କରିବେ। ତାପରେ କ'ଣ କରିବେ, ସେଟାକୁ ସମର୍ପଣ କରିସାରିଲା ପରେ ଆପଣ କ'ଣ କରିବେ, ସେ ସିନ୍ଦୁରକୁ ଆପଣ ଅର୍ପଣ କରିବେ। ଆପଣ ଯେଉଁ ସାମଗ୍ରୀ ଥିବେ ପୂଜା ସାମଗ୍ରୀ ଆପଣଙ୍କୁ ତାକୁ ଅର୍ପଣ କର। ଦେଖନ୍ତୁ, ତାପରେ ଗୋଟିଏ ମନ୍ତ୍ର ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ଗୋଟିଏ ମନ୍ତ୍ର ଆପଣଙ୍କ ଡିସପ୍ଲେ ଶୋ ହେଉଛି। ଏହି ମନ୍ତ୍ରଟି ଆମେ କ'ଣ କରିବେ, 21 ଥର ଉଚ୍ଚାରଣ କରିବେ ହେଲା। ମାତା ତାରିଣୀଙ୍କର ଯାହା ମୂର୍ତ୍ତି କି ଫଟୋ ତଲେ ସେ ମନ୍ଦିରରେ ବସିକି ଆଖ ବନ୍ଦ କରିବେ ନା ହେଲା। ଆପଣଙ୍କୁ ସେ ମନ୍ତ୍ରକୁ ମାତ୍ର 21 ଥର ଉଚ୍ଚାରଣ କରିବେ ହେଲା। ସେ ସିନ୍ଦୁରକୁ କ'ଣ କରିବେ, ସେ ସିନ୍ଦୁରକୁ ସେଟା ଅର୍ପଣ କରିଥିବେ ସେ ଚେରକୁ, ସେ ଚେରରେ ସିନ୍ଦୁର ଯେମିତି ଘାଟିବେ, ଯେମିତି ମିକ୍ସ ହେଇଯିବ ସେ ଚେରକୁ। ତାପରେ କ'ଣ କରିବେ, ଲାଲ କପଡ଼ା ହେଲା। ତାପରେ ସରିଲା ପରେ ଲାଲ କପଡ଼ାରେ ଆପଣ ସେ ଚେରକୁ ବାନ୍ଧିବେ ହେଲା। ବାନ୍ଧିବେ, ବାନ୍ଧି ଯେମିତି ପୁଟଲି ବାନ୍ଧାଯାଏ ସେମିତି ବାନ୍ଧିକି ଆସିଲା ପରେ କ'ଣ କରିବେ, ସେ ଚେରକୁ ଆପଣ ଯଦି ତାବିଜ ଧାରଣ କରିବା ଚାହୁଁଛନ୍ତି ତାହେଲେ ତାବିଜରେ ଭର୍ତ୍ତି କରି ଆପଣ ଧାରଣ କରି। ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଧନ ଜନ ସମୃଦ୍ଧି ପଇସା ପତ୍ର ରଖନ୍ତି, ଯେଉଁ ଜାଗାରେ ଆପଣଙ୍କ ପୂଜା ଗୃହ ତ ନିହାତି ଥିବ, ଠାକୁର ଗୃହ ନିହାତି ଥିବ, ମାତା ଲକ୍ଷ୍ମୀ ଅଥବା ମହା ଆପଣ କୌଣସି ଭଗବାନ ତ ପୂଜା କରୁଥିବେ ଆପଣଙ୍କ ଘରେ, ସେହି ସ୍ଥାନରେ ସେ ଚେରକୁ ଆଣିକି ରଖି ଦେଖନ୍ତୁ, ରଖିଦେଲେ ଆପଣଙ୍କ ଧନର ଆଗମନ ହୋଇଥାଏ। ମା ତାରିଣୀଙ୍କର କୃପାରୁ ସବୁ ସିଦ୍ଧ ହୋଇଥାଏ ଆପଣଙ୍କ କାମ, ଧନ ଜନ ସମୃଦ୍ଧି। ଯଦି ଆପଣଙ୍କର ଦୁଃଖ ସୁଖ ଅଛି, ଦୁଃଖ କଷ୍ଟ ଜଳ ଯେମିତି ଗୋଟିଏ ଗୋଟେ ଘରରେ ଜଳ ଦୁଃଖ ବହୁତ ପଡ଼ିଥାନ୍ତି, ସର୍ବରିଷ୍ଟ ଖଣ୍ଡନ ହୋଇଥାଏ, ଆପଣଙ୍କ ଧନ ପ୍ରାପ୍ତି ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୟୋଗଟି ଆପଣଙ୍କ 5 ଲୋକକୁ ମୁଁ କହିଥିଲି, 5 ଲୋକ ଭିତରେ ମାତ୍ର 4 ଲୋକ ସଫଳ ହୋଇଲେ, ଗୋଟେ ଲୋକ ଫେଲ୍। ଦେଖନ୍ତୁ, ସେ ତାର ନୀତି ଭୁଲିଗଲା, ସେଥିପାଇଁ ସେ ଫେଲ୍ ହେଇଗଲା। 4 ଲୋକ ନିହାତି ସଫଳ। ଯଦି ଆପଣ କରିବା ସହିତ ନିଷ୍ଠାବାନ ସହ କରନ୍ତୁ ଆର୍ ଆପଣ ନିଃସନ୍ଦେହ ସନ୍ଦେହ କରିବା ଭାବି ନିଅନ୍ତୁ ଏଇଟା ହେବ କି ହେବ ନାହିଁ, କରିଲେ ଦୟାକରି କରନ୍ତୁ। ଯଦି ଆପଣଙ୍କ ମାତା କୃପାରୁ ଆପଣ କରିବା ଚାହୁଁଛନ୍ତି ତାହେଲେ ନିହାତି କରନ୍ତୁ। ମା ତାରିଣୀଙ୍କର କୃପା ନିହାତି ପ୍ରାପ୍ତ କରିକି ଧନ ଲାଭ କରନ୍ତୁ। ଆଶା କରୁଥିବି ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝିପାରୁଛନ୍ତି ସେ ଲୋକ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୂଆ ନୂଆ ଆପଣଙ୍କ ସାଙ୍ଗସାଥିକୁ ନିହାତି ସେୟାର କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।